ଭଲ ପାଇବା, ସ୍ନେହ, ଶ୍ରଦ୍ଧା ତାକୁ କେମିତି
ଆଇଲୋ ବୋପା, ସେ କଥା କାହିଁକି କହୁଛ?
ଆଚ୍ଛା, ଏତେ ବଡ଼ ସର୍ପ ସାଙ୍ଗେ ସାଙ୍ଗେ କୁଆଡ଼େ ଉଭାନ ହେଇଗଲେ।
ଉଭାନ ହେଇଗଲା।
ଆଜ୍ଞା।
ଆହୁରି ସେ
ରାଧେ ରାଧେ। ଗୁରୁଜନମାନଙ୍କୁ ପ୍ରଣାମ ନିବେଦନ କରୁଛି, ଯୁବପିଢ଼ିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି। ଆମ ସହିତ ଅଛନ୍ତି କୁଞ୍ଜ ବାବା, ଯାହାଙ୍କର ନାମ ହେଉଛି କୁଞ୍ଜ ବିହାରୀ ଦାସ। ତାଙ୍କୁ ମୁଁ ପ୍ରଣାମ ନିବେଦନ କରୁଛି। ମୁଁ ଆଜି ଏଇଥିପାଇଁ ଆପଣଙ୍କ ପାଖରେ କୁଞ୍ଜ ବାବାଙ୍କର କଥାକୁ ପହଞ୍ଚାଇବା ପାଇଁ ଚାହୁଁଛି, ଯିଏକି ପରାଧୀନର ଭାରତ ଏବଂ ସ୍ୱାଧୀନର ଭାରତକୁ ଦେଖିଛନ୍ତି, ଉପଲବ୍ଧି କରିଛନ୍ତି। ତାଙ୍କୁ 100 ବର୍ଷ ହେଇଗଲା, ଆଉ ଏ 100 ବର୍ଷ ଭିତରେ ଆମ ପାଇଁ ବହୁତ କଥା ରଖିଛନ୍ତି, ଯେଉଁ କଥାକୁ ଆମେ ଶୁଣିବା ଉଚିତ। ଆପଣମାନେ ଭାବୁଥିବେ ଯେ ଇଏ ଜଣେ ସେଲିବ୍ରିଟି ନୁହନ୍ତି, ଏ ତ ଯେ ସେମିତି ଜଣେ ପ୍ରଚାରିତ ପ୍ରସାରିତ ସନ୍ଥ ନୁହନ୍ତି, କିନ୍ତୁ ଏଇ ଭାରତବର୍ଷରେ ପ୍ରଚାରିତ ପ୍ରସାରିତ ସାଧୁସନ୍ଥମାନଙ୍କ ଭିତରେ କିଛି ବଡ଼ କଥା ନୁହଁ। ବଡ଼ କଥା ହେଉଛି ସେମାନଙ୍କର ଜ୍ଞାନ, ସେମାନଙ୍କର ନମ୍ରତା ଏବଂ ସେମାନଙ୍କର ଭଲ ପାଇବା। ଆଉ ସେମାନଙ୍କର କଥାକୁ ଯେତେବେଳେ ଆମେ ଶୁଣିବା ନା, ଆମ ଜୀବନରେ ମଧ୍ୟ ପରିବର୍ତ୍ତନ ଆସିଯିବ। ପୂର୍ବାଚାର୍ଯ୍ୟମାନେ ଗୋଟିଏ କଥା କହିଛନ୍ତି, ଯୌବନର ଉଦ୍ଦାମତା ଏବଂ ବାର୍ଦ୍ଧକ୍ୟର ପ୍ରଜ୍ଞା, ଆଉ ଏ ଦୁଇଟି ଯେତେବେଳେ ଏକାଠି ହେଇଯାଆନ୍ତି ନା, ସେତେବେଳେ ସମାଜ ସୁଧାରିଯାଏ ଏବଂ ସମାଜ ଭିତରେ ଗୋଟିଏ ବଡ଼ ପରିବର୍ତ୍ତନ ଆସେ। ତେଣୁ ଆପଣଙ୍କ ସମୟରେ, ଯେଉଁ ସମୟରେ ପରାଧୀନର ଭାରତ ଥିଲା ଏବଂ ବର୍ତ୍ତମାନ ସ୍ୱାଧୀନର ଭାରତ ଅଛି, ଆମେ ବର୍ତ୍ତମାନ ଯେମିତି କହୁଛୁ କି ଯୁବପିଢ଼ିମାନେ ପରିବର୍ତ୍ତନ ହେଇଯାଉଛନ୍ତି, ସମାଜ ବିଗିଡ଼ି ଯାଉଛି, ସମାଜ ନଷ୍ଟ ହେଇଯାଉଛି, ଆପଣ କ'ଣ ସେମିତି କିଛି ଉପଲବ୍ଧି କରିଛନ୍ତି? ସେତେବେଳେ ସମାଜ ଭଲ ଥିଲା, ଏବେ ସମାଜ ନଷ୍ଟ ହେଇଯାଉଛି?
ଆମ ପିଲା ଅବସ୍ଥାରେ ଯାହା ଥିଲା, କିନ୍ତୁ ବର୍ତ୍ତମାନ ଏଇନା ସବୁ ନଷ୍ଟ ହେଇଯାଇଛି।
ଆଜ୍ଞା।
ଆଜିକାଲି ଆଧୁନିକ ଯୁଗରେ ଯେଉଁ ପିଲାମାନେ ଯେଉଁ ରକମ କାମ କରୁଛନ୍ତି, ସେତେବେଳେ ସେରକମ ନଥିଲା।
ଆଜ୍ଞା। ଆଜ୍ଞା। ଆଚ୍ଛା।
ସେତେବେଳେ ଶାନ୍ତି ଶୃଙ୍ଖଳା ଥିଲା, ପଦେ କଥା କହୁଥିଲେ ସେମାନେ ମାନୁଥିଲେ।
ଆଜ୍ଞା।
ଆଜିକାଲି ସେମାନଙ୍କ କଥାକୁ ଆମେ ମାନିଲେ ମାନିବୁ, ନ ମାନିଲେ ଆମକୁ ଠେଲିକି ଫୋପାଡ଼ି ଦେବେ।
ଆଜ୍ଞା।
ସେଇ ସକାଶେ।
ଆଜ୍ଞା।
କିନ୍ତୁ ବ୍ରିଟିଶ ଅମଳରେ ଗୋରାମାନେ ଆସିକିରି ଆମର କେନ୍ଦ୍ରାପଡ଼ାର କଚେରୀରେ କାମ କରୁଥିଲେ ଗୋରାମାନେ।
ଆଜ୍ଞା।
ଆମେ ଗୋରାମାନଙ୍କୁ ଦେଖିଛୁ। ମହାତ୍ମା ଗାନ୍ଧୀ ଆସିକିରି ଗରାପୁର କୋଠିରେ ସଭା କରୁଥିଲେ, ସେତେବେଳେ ଆମେ ଦେଖିଛୁ ସବୁ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଏଇଖିଣା ସେ ଜିନିଷ ଆଉ ନାହିଁ।
ଆଜ୍ଞା।
ଏଇଖିଣା ବୁଢ଼ା ବୁଢ଼ା ଲୋକ,
ଆଜ୍ଞା।
ଗୁରୁଜନ ଲୋକ ଆଜିକାଲି ଲଘୁଜନକୁ ମାନିବା ପାଇଁ ପଡ଼ୁଛି।
ଆଜ୍ଞା।
ତା ନହେଲେ ଚଳି ହେବ ନାହିଁ।
ତେବେ ସେତେବେଳେ ଗୋଟିଏ ଗୁରୁଜନ ମାନଙ୍କ ପ୍ରତି ଗୋଟେ ଭଲ ପାଇବା ଥିଲା, ଏବେ ଗୁରୁଜନ ମାନଙ୍କ ପ୍ରତି ସମ୍ମାନ ନାହିଁ କି ଭଲ ପାଇବା ନାହିଁ।
କିଛି ନାହିଁ।
ଇଂରେଜମାନେ ଶାସନ କରୁଥିଲେ ମଧ୍ୟ ସେତେବେଳେ ସମସ୍ତଙ୍କ ଭିତରେ ଏକତା ଥିଲା।
ଏକତା।
କିନ୍ତୁ ବର୍ତ୍ତମାନ ଆଉ ଏକତା ନାହିଁ।
ନା।
ତେଣୁକରି ଆମେ ଗୋଟେ କଥା ଜାଣିବା ପାଇଁ ଚାହୁଁଛୁ କି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆର ମାନେ ବହୁତ ବ୍ୟବହାର ଚାଲିଛି, ଟିଭି ଚାଲିଛି, ଆପଣମାନେ ଦେଖିପାରୁଥିବେ ବିଭିନ୍ନ ଜାଗାରେ ଛୋଟ ଛୋଟ କଥାକୁ ମଧ୍ୟ ବହୁତ ଜାଗାରେ ପହଞ୍ଚେଇ ହେଉଛି।
ହଁ।
କିନ୍ତୁ ଏହା କ'ଣ ଗୋଟିଏ ବିକାଶର କଥା ନୁହେଁ କି?
ତେବେ ସେ ଯୁଗ ପ୍ରତି ଗତି କରୁଛି ଯାହା।
ଆଜ୍ଞା।
ବର୍ତ୍ତମାନ ଏଇଖିଣା ବିଜ୍ଞାନ ଯୁଗ।
ଆଜ୍ଞା।
ସେତେବେଳେ ଥିଲା ସାଂସ୍କୃତିକ ଯୁଗ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଏଇଖିଣା ବିଜ୍ଞାନ ପ୍ରଣାଳୀରେ ଯାହା ଚାଲୁଛି ତାକୁ ମାନିବା ପାଇଁ ପଡ଼ିବ।
ଆଜ୍ଞା। ତାହେଲେ ଆମେ ଯେଉଁ କଥା କୁହନ୍ତି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ, ତେଣୁକରି ଯୁଗକୁ ଯୁଗ ଯାହା ଚାଲିଛି ଆମେ ତାକୁ ନେଇକି ଆମକୁ ବଞ୍ଚିବା ପାଇଁ ପଡ଼ିବ।
ପରମାନନ୍ଦ ଏ ଜଗତ। ନେଇକି, ହଁ। ହଁ, ନିଶ୍ଚୟ।
ତେଣୁ ଗୋଟେ ଏଇଭଳି ଏକ ଆପଣଙ୍କର ବୟସ ବହୁତ ହେଇସାରିଛି, କିନ୍ତୁ ଏତେ ବୟସ ଭିତରେ ଆଧ୍ୟାତ୍ମିକ ରାଜ୍ୟରେ ଆପଣ ବହୁତ ଦିନ ଗତି କରିଛନ୍ତି। ଏଇଥିପାଇଁ ମୁଁ ଆପଣଙ୍କୁ ପଚାରୁଛି କି ଆମେ ସବୁବେଳେ ଗୁରୁଜନମାନଙ୍କର କଥା ଶୁଣିବା ଉଚିତ, କାରଣ ଆପଣମାନେ ଏଇ ବୟସକୁ, ଯୌବନର ବୟସକୁ ଅତିକ୍ରାନ୍ତ କରିକି ଆସିଛନ୍ତି। ତେଣୁକରି ଏଇ ବୟସର ପ୍ରତିଟି କଥାକୁ ଆମେ ଜାଣିଲେ ଆମ ଭିତରେ ମଧ୍ୟ କିଛି ଗୋଟେ ପରିବର୍ତ୍ତନ ଆସିବ, ଆମ ଭିତରେ ମଧ୍ୟ କିଛି କଥା ଶିଖିବା ପାଇଁ ଆମକୁ ମିଳିବ। ତେଣୁ
ହଁ, ଏଇ ବିଜ୍ଞାନ ପ୍ରଣାଳୀରେ ଯେଉଁ ଜିନିଷଟା ଆସୁଛି, ତାକୁ ଆମକୁ ମାନିବା ପାଇଁ ପଡ଼ିବ।
ଆଜ୍ଞା। ଆଜ୍ଞା।
ତା ନହେଲେ ଯୁଗ ପରିବର୍ତ୍ତନ କେମିତି ହେବ?
ଆଜ୍ଞା।
ଯେଉଁଟା ଯାଇଛି ସେ ତ ଆଉ ଫେରିବନି।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଯେଉଁଟା ଆସୁଛି, ସେଇଟାକୁ ଆମେ ନେଇକି ଚାଲିବା।
ଆଜ୍ଞା। ଆଜ୍ଞା।
ତା ନହେଲେ ଆମେ ଚଳିପାରିବା ନାହିଁ। ବର୍ତ୍ତମାନ ଆମର ଶାସ୍ତ୍ର ଅନୁପାତରେ ବା ସଂସ୍କୃତି ଅନୁପାତରେ ଆମେ ଯେଉଁ କାମ କରୁଛନ୍ତି, ତାକୁ ବର୍ତ୍ତମାନ ସେଇଟାକୁ ଆମେ ମାନିକିରି ଚାଲିବା ପାଇଁ ପଡ଼ିବ।
ଆଜ୍ଞା। ଆପଣ ସେତେବେଳେ କେତେ ପାଠ କେତେ ପଢ଼ିଥିଲେ?
ପାଠ କ'ଣ ସେ କଥା କହିଲେ କ'ଣ ହେବ, ଦୁଃଖ ଲାଗୁଛି।
ଆଜ୍ଞା।
ସେତେବେଳେ ଥିଲା ଶିଶୁ ଶ୍ରେଣୀ ପାଖରୁ ଆରମ୍ଭ।
ଶିଶୁ ଶ୍ରେଣୀ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ। ଆମେ ଦ୍ୱିତୀୟ ଶ୍ରେଣୀରୁ ମୁଁ ଉଠି ଆସିଛି। ଆଉ ପଢ଼େଇ ପାରିଲେ ନାହିଁ। ଆଠଣା ପଇସା ମାସକୁ ଦରମା ଆମ ଭାଇ ପଢ଼େଇ ପାରିଲା ନାହିଁ। ମୁଁ କାନ୍ଦି କାନ୍ଦିକି ରହିଛି ଖାଇବା ପାଇଁ। ପାଠ ପଢ଼ିବା ମୋର ଏତେ ଆଗ୍ରହ ଥିଲା ଯେ କହିବା କଥା ନାହିଁ। ମୁଁ ଯଦି ଆଜି ପଞ୍ଚମ ସପ୍ତମ ପଢ଼ିଥାନ୍ତି, ବର୍ତ୍ତମାନ ଏଇ ଗାଁ BA MA ପଢ଼ୁଛନ୍ତି ଯେ ଆମ ପିଲା ଲାଗନ୍ତେ ନାହିଁ।
ଆପଣ ପାଖାପାଖି 100 ବର୍ଷ ଗତି କଲେଣି। ଆପଣ ଏତେ ସୁସ୍ଥରେ ଅଛନ୍ତି, ଏ ସୁସ୍ଥ ରହିବାର ରାଜଟା କ'ଣ ରହିଛି?
ଆଁ?
ଏ ସୁସ୍ଥ ରହିବାର ରାଜ କ'ଣ ରହିଛି?
ସବୁ ଠାକୁରଙ୍କର
ନିଶ୍ଚିତ ଭାବରେ।
ମୋର ହୃଦୟଙ୍ଗମ ହେଉଛି ସବୁବେଳେ ଠାକୁରଙ୍କ ସକାଶେ ମୁଁ ଚାଲିଛି, ସିଏ ମୋତେ ଚଲେଇଛନ୍ତି। ମୋ ହୃଦୟରେ ସବୁବେଳେ ରାତିରେ ଶୋଇଲେ ସୁଦ୍ଧା ମୋର ନିଦରେ ସେଇଟା ଜିନିଷ ଭାସୁଛି।
ଆପଣ ଆଜ୍ଞା ଆଜ୍ଞା
ମୁଁ ଆଜି ଯଦି ଚାଲିଛି, ସଂସାରରେ ମୋର ଆଉ କେହି ନାହାନ୍ତି, ମୋର ମାତ୍ର ଏକମାତ୍ର ଗୁରୁ। ମୋ ଭିତରେ ଅଛନ୍ତି। ମୋ ଭିତରେ ରହିକି ସେ ପରିଚାଳିତ କରୁଛନ୍ତି।
ଗୁରୁ ହିଁ ଆପଣଙ୍କୁ ପରିଚାଳିତ କରୁଛନ୍ତି।
ପରିଚାଳିତ କରୁଛନ୍ତି।
ଆମର ଯୁବପିଢ଼ିମାନଙ୍କୁ ଗୋଟେ କଥା କହିବେ ଯେ ଯୁବପିଢ଼ିମାନେ, ଆଜିର ଯୁବପିଢ଼ିମାନେ ଗୁରୁ ଗ୍ରହଣ କରିବା ଉଚିତ?
ହଁ, ଆଜିକାଲି ସେ ମାନିଲେ ତ ହବ।
କାହିଁକି ଗୁରୁ ଗ୍ରହଣ କରିବେ ସେମାନେ?
ସେ ବା ଆଜିକାଲି ତ ବିଜ୍ଞାନ ଆଗେଇ ଚାଲିଛି ଅନ୍ୟ ବାଟ ଦେଇକି। ଆଉ ସେ କ'ଣ ଆଉ ଗୁରୁ ଯିଏ ଭାବି ଚିନ୍ତିଲା, ହୃଦୟଙ୍ଗମ କଲା, ସେ ଗୁରୁ ଗ୍ରହଣ କରି ଚାଲିବ। ଆଉ ଯିଏ ନ ଚିନ୍ତିଲା, ନାହିଁ।
କାହିଁକି ଗୁରୁ ଗ୍ରହଣ କରିବେ ସେମାନେ?
ଏଁ?
କାହିଁକି ଗୁରୁ ଗ୍ରହଣ କରିବେ?
ନିଜର ଜୀବନ ଚର୍ଚ୍ଚାଟାକୁ ପରୀକ୍ଷା କରିବା ପାଇଁ। ଆମେ କିଏ, ସେ ଆମେ କେଉଁଠୁ ଥିଲୁ, ଆସିଲୁ କେଉଁଠିକି, ପୁଣି ଯିବା ପାଇଁ ପଡ଼ିବ କେଉଁଠିକି, ଆମେ ଜାଣିମୁ କେମିତି?
ତେବେ ଆମେ ନିଜକୁ ଜାଣିବା ପାଇଁ, ନିଜକୁ ବୁଝିବା ପାଇଁ ଜଣେ ଉତ୍ତମ ଗୁରୁ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଆପଣ ନିତ୍ୟ ନୈମିତ୍ୟ କେତେବେଳେ ଶୁଅନ୍ତି ଏବଂ କେତେବେଳେ ଉଠନ୍ତି?
ହେ 8:30ରେ ଶୁଏ ଆଉ 2ଟାରେ 1:30ରେ ଉଠେ ଆଉ।
ଆପଣ 2ଟାରେ କିମ୍ବା 3ଟାରେ ଏତେ ଭୋର ଉଠନ୍ତି, ଆପଣଙ୍କୁ ନିଦ ଲାଗେନି?
ନାଇଁ ବା, ଆଉ ସାଡ଼କୁ ଲାଗିବନି।
ଆପଣ କାଳେ ଯାଆନ୍ତି ନଈକି ଗାଧୋଇବା ପାଇଁ?
ହଁ, ଆଗେ ନଈକି ଯାଉଥିଲି, ଏଇখাନ ଆଉ ନଈକି ଯାଉନି ନା। ସେ ନଈକି ଯାଉଥିଲି ବି କେତେବେଳେ ନା 2ଟାରେ ନଈକି ଯାଉଥିଲି। ପାଇକା ନଈରୁ ଗାଧେଇକି ଆସିକିରି ନିତ୍ୟକର୍ମ ବଢ଼େଇ କ'ଣ ମଙ୍ଗଳ ଆଳତି କରୁଥିଲି। ଆଶ୍ରମର ମଙ୍ଗଳ ଆଳତି 18 ବର୍ଷ ମୁଁ କରିଛି।
ଆପଣ 18 ବର୍ଷ ମଙ୍ଗଳ ଆଳତି କରିଛନ୍ତି?
ଏଇ ଗାଦିଙ୍କର 18 ବର୍ଷ ମଙ୍ଗଳ ଆଳତି କରିଛି।
ଶିଶୁ ଅନନ୍ତ ଗାଦିଙ୍କର ଆପଣ 18 ବର୍ଷ ମଙ୍ଗଳ ଆଳତି କରିଛନ୍ତି।
ମଙ୍ଗଳ ଆଳତି କରିଥିଲି। ତେବେ ହାତରେ ଯେତେବେଳେ ଖରି ପୁଟୁକା ହେଲା, ସେଠୁ ତ ଆଉ ହାତ ଧରି ପାରିଲି ନାହିଁ, ଛାଡ଼ିଦେଲି। ଆଉ ସଦାନନ୍ଦ କଲା ତାର ଆଉ।
ଅନୁଭବ ଅନୁଭୂତି କେମିତି ପାଇଛନ୍ତି?
ଆଁ?
ଅନୁଭବ ଅନୁଭୂତି।
ପ୍ରଭୁ, ଆଉ ସେ କଥା କହିଲେ କ'ଣ ହବ?
କେମିତି ଅନୁଭୂତି ପାଇଛନ୍ତି?
ଠାକୁରଙ୍କର ଅନୁଭୂତି ମୁଁ ଯାହା ପାଇଛି, ତାକୁ କହିଲେ ବି ଲୋକ ବିଶ୍ୱାସ କରିବେନି। ମୁଁ ଯେତେବେଳେ ମଙ୍ଗଳ ଆଳତି କରିବା ପାଇଁ ଯାଏ, କଥା କହିଲେ ସରିବ ନାହିଁ। ମଙ୍ଗଳ ଆଳତି କରିବା ପାଇଁ ଯାଏ, ପହଡ଼ ଖୋଲିଦେଲି। ଆଗ ଦକ୍ଷିଣ ଦ୍ୱାର ପହଡ଼ ଖୋଲିଦେଲି। ସେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଥିଲେ ପୂର୍ବ ଦ୍ୱାରରେ। ଆଉ ଶିବଲିଙ୍ଗ ଥିଲା। ଆସିକି ମୋ ଗୋଡ଼ ଉପରେ ଠାକୁର ମାନେ ଚଢ଼ିଗଲେ, ହେମାଳିଆ ନାଗିଲା ଭାରି। ଆସିକିରି ସେ ଶିବଲିଙ୍ଗ ଭିତରେ ରହିଲେ।
ଆମର ବର୍ତ୍ତମାନ ଯେଉଁ ତୀର୍ଥେଶ୍ୱର ଅଛନ୍ତି, ସେ ତୀର୍ଥେଶ୍ୱର ଚାରିପଟେ ରହିଲେ, ଠାକୁର ଆସିକି ରହିଲେ।
ହଁ, ସେ ତାପରେ ତାପରେ ଆସିକି ପୂର୍ବ ଦ୍ୱାର ଖୋଲିଦେଲି। ପୂର୍ବ ଦ୍ୱାର ସେତେବେଳେ ଏରକମ ନଥିଲା। ଏଇଖାଁ ଯାହା ଅଛି ସେତେବେଳେ ନଥିଲା। ଏଇଖାଁ ଯେଉଁ ପୂର୍ବ ଦ୍ୱାରରେ ଯେଉଁ ମୂର୍ତ୍ତି ହେଇଛି, ସେରକମ ସେତେବେଳେ ନଥିଲା। ମୁଁ ଆସିକି ମୁଁ କହିଲି, ପୂର୍ବ ଦ୍ୱାର ତ ଖୋଲିଦେଲେ, ଲାଇଟ୍ ଲଗେଇକି ତାପରେ ଯାଇକି ମଙ୍ଗଳ ଆଳତି ଦର୍ଶେଇବି। ସେତେବେଳେ ଯେତେବେଳେ ପୂର୍ବ ଦ୍ୱାରକୁ ଆସିଲି,
ଏତେ ମୋଟର
ଏତେ ମୋଟର ପୁରା
ବଡ଼ ସର୍ପ ଆପଣ ଦେଖିଲେ?
ହବା ଶୁଣନା, ମାନେ ଲାଇଟ୍ ଲଗେଇଦେଲି ଯେ ସେ ପୁରା ତ ଲମ୍ବ ହେଇକିରି 12-14 ହାତ ଲମ୍ବା ହବ। ସେ କ'ଣ କରିମି, ସଦାନନ୍ଦକୁ ଡାକିଲି। ମୁଁ କହିଲି, ଆରେ ସଦାନନ୍ଦ, ସଦାନନ୍ଦ। ନା କ'ଣ?
ମୁଁ କହିଲି, ଆରେ ଏ ତ ଶୋଇଲାଣି, ମୁଁ ଆଉ କ'ଣ ଡେଇଁକି ଯାଇକିରି ପହଡ଼ ଖୋଲିବି? ହଁ, ଶୋଇଥାଉ ଶୋଇଥାଉ, ମୁଁ ଯାଉଛି। ଆଉ ପହଡ଼ ଖୋଲା ନହେଲା ନାହିଁ। ଆଉ ଏହା କହିକି ଖାଲି ଗୋଟାଏ ପାଦ ଦେଇଛି ସେ ଦକ୍ଷିଣ ମାନେ ଇଏ ଜଗନ୍ନାଥ ଘରକୁ। ସେଇଠି କୁଆଡ଼େ ଉଭାନ ହେଇଗଲେ।
ଏତେ ବଡ଼ ସର୍ପ ସାଙ୍ଗେ ସାଙ୍ଗେ କୁଆଡ଼େ ଉଭାନ ହେଇଗଲେ?
ଉଭାନ ହେଇଗଲେ। ଆହୁରି ସେଠି ସେ ତାଙ୍କୁ ଗୋଟେ କାଜୁ ବାଦାମ ଗଛ, ଗୋଟେ ପିଜୁଳି ଗଛ। ଯେ ଆମର ଯୋଉ ସୀତାରାମ ତ ଗଲାଣି। ସୀତାରାମ କହିଲା ନା ମାଧବକୁ କହିଲା, ଆରେ ମାଧବ, ଆଉ ମୁଁ ଯାଉଛି ଗାଁ ଭିତରୁ ଆସେ, ତୁ ଟିକେ ଖେଚେଡ଼ି ନୀତି ନେଇ ଦେଖେଇ ଦେଇ ଦର୍ଶେଇ ଦେଇ ଆଣିବୁ। ସେ କହିଛି, ମାଧବ ଆସିକି ଯେତେବେଳେ ଦକ୍ଷିଣ ଦ୍ୱାରରେ ଯେତେବେଳେ ଠାକୁରଙ୍କ ପାଖରେ ଆସିକି ଖେଚେଡ଼ି ନେଇ ଥୋଇଛି, ପୁରା ମଥାରୁ ତଳକୁ ମୁହଁ ଏମିତି ରଖି ରଖିଛି। ଆଉ ଇଏ ଏକାଠି ଛାନିଆ ହେଇକିରି ନେଇକି ପଳେଇଲା। କହିଲା, ସେ ଶିଶିର ଆସୁ, ତାର ଠାକୁର ପୂଜା କରିବ, ମୁଁ ଆଉ ସେ ଦୌଡ଼ିକି ପଳେଇଲା। ଦୌଡ଼ିକି ପଳେଇ ଆସିଲା ବେଳକୁ କାଜୁ ବାଦାମ ଗଛରେ, ପିଜୁଳି ଗଛରେ ଲଟକିଛନ୍ତି।
ମାନେ କାହାର କିଛି କ୍ଷତି କରନ୍ତି ନାହିଁ।
ନା।
ଏଇଟା ସବୁଠାରୁ ବଡ଼ କଥା। ଆମେ ଏଇଥିପାଇଁ ଜାଣିବା କି ସେ କାହାର କ୍ଷତି କରନ୍ତି ନାହିଁ।
କଥାଟା ଶୁଣୁନା। ମୁଁ ଯେତେବେଳେ ରାଉରକେଲାରେ ଥିଲି, ରାଉରକେଲାରେ ଆଗରୁ ତାଙ୍କର କ'ଣ ଦେଖିଛନ୍ତି ମୁଁ କହିପାରିବିନି।
ଆଜ୍ଞା ଆଜ୍ଞା
ମୁଁ ଥିବା ଅବସ୍ଥାରେ ସେ ତଳେ ଗୋଟେ ଲାଟ୍ରିନ୍ ଅଛି। ସେ ଲାଟ୍ରିନ୍ ପାଖରେ କିରି ସେ ଶୋଇଛି। ଆଉ ସବୁ ସେ ଗାଁରେ ସବୁ ଇଏ ଜଲ୍ଦା ଗାଁରେ ସବୁ ଶୁଣିଲେ ଯେତେବେଳେ ସବୁ ଉଠି ଆସି ପ୍ରଣାମ କଲେ। କିନ୍ତୁ ଲାଷ୍ଟରେ ପ୍ରଣାମ କରି ସବୁ କିଏ ଧୂପ ଦେଲା, ଏମିତି ଆଉ କ୍ଷୀର ଫିର କେହି ଦେଇନାହାନ୍ତି। ସବୁ କଲେ। ତାପରେ ସେ ଯେଉଁ କ'ଣ ଇଏ ଯଶୋଦା ମା, ତା ଝିଅ ତା ସେ କିରି ଯେ ପଛରେ ଆସିଲେ। ଯଦି ପଛରେ ଆସିଲେ, ମୁଁ ଦେଖିଲି କଥାଟା ରଖ କେମିତିକା। ମୁଁ କ'ଣ ଆଉ ସେଠି କ'ଣ କହିଛି? ମୁଁ କହିଲି, ବାବା ଟିକେ ମୁଣ୍ଡ ଟେକନ୍ତୁ, ଏ ମା ଝିଅ ଦିହେଁ ଟିକେ ଦର୍ଶନ କରିବେ। ସେଇଠି ମୁଁ ଆଖି ମୁଁ କହୁଛି। ସେ
ସାଙ୍ଗେ ସାଙ୍ଗେ ମୁଣ୍ଡ ଟେକିଲେ।
ହଁ, ଏମିତି ଦେଲେ। ସାଙ୍ଗେ ମୁଁ ସେଇ କଥା କହୁଛି ସେଠୁ ଇଏ
ମାନେ ଆପଣ କହିବା ଅନୁଯାୟୀ ସେମାନଙ୍କର ବି ମାନେ ସେଇଭଳିଆ ବି ସେମାନେ କରନ୍ତି, ନୁହଁ କି?
ସେ ଯେତେବେଳେ ମୁଣ୍ଡ ଟେକିଲେ, ସେ ସେଠୁ କ'ଣ କଲେ ନା
ଦର୍ଶନ କଲେ, ପ୍ରଣାମ କଲେ ଆଉ।
ପ୍ରଣାମ କରି ଗଲେ। ବାବା ହେଉଛନ୍ତି ସବୁ। ବାବାଙ୍କର କେତେ କେତେ ଲୀଳା ସବୁ ଯାଇଯାଇଛି, ତାକୁ ମୁଁ ସ୍ମରଣ କରିପାରିବିନି ଏତେ।
ତେବେ ଗୁରୁ ହେଉଛନ୍ତି, ଆମେ ଯେଉଁ କଥା କୁହନ୍ତି, ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ତେଣୁକରି ଆପଣ ସମାଜରେ ସମସ୍ତ ଲୋକମାନେ ରହୁଛନ୍ତି, ଆପଣ ବି ଜଣେ ଯୁବକ ଥିଲେ, ଆପଣ ବି ସମାଜ ଭିତରେ ଥିଲେ, ସଂସାର ଭିତରେ ଥିଲେ, ଆପଣ ଭିତରେ ଗୁରୁଙ୍କୁ ପାଇବାର ଇଚ୍ଛା କାହିଁକି ପ୍ରକଟ ହେଲା ଏମିତି?
ସାକ୍ଷାତ ଈଶ୍ୱର।
ଗୁରୁଙ୍କୁ ପାଇବା
ସେ ତ ଆଗରୁ ଅଛି, ପିଲାଟି ଦିନରୁ ମୋର ରଖ। ମୁଁ ବାୟା ବାବୁଙ୍କୁ ଯେତେ ଚେଷ୍ଟା କରିଛି,
ନାମାଚାର୍ଯ୍ୟ ବାୟା ବାବା,
କେନ୍ଦ୍ରାପଡ଼ା ଟିକିରି ମଠରେ ଯେତେ ଚେଷ୍ଟା କରିଛି, ମୁଁ ତାଙ୍କ ଦେଖା ପାଇଲିନି।
ଆଜ୍ଞା ଆଜ୍ଞା
କିନ୍ତୁ ସିଏ ଯାଆନ୍ତି, ପଟାମୁଣ୍ଡେଇ ଦେଇକି କେରଳାଗଡ଼ ଯାଆନ୍ତି। ଆଉ କ'ଣ ଆମେ ଗାଡ଼ି ଦେହରେ ଆଉ ଅଟକେଇବୁ? କିନ୍ତୁ ଆଶ୍ରମରେ ତାଙ୍କ ଦର୍ଶନ କେବେ ପାଇଲିନି।
ନାମାଚାର୍ଯ୍ୟ ବାବାଙ୍କର ଦର୍ଶନ ଗୁରୁ ଗ୍ରହଣ କରିବେ ବୋଲି ତାଙ୍କୁ ବି ଇଚ୍ଛା କରିଥିଲେ।
ନା। ମୋର ମନ ଭିତରେ କ'ଣ ଥିଲା ସେ କଥା କିଏ ଜାଣିଛି? କିନ୍ତୁ ମୁଁ ଖାଲି ତାଙ୍କ ସାକ୍ଷାତ କରିବି ବୋଲିକି କିଏ ଦେଖାଦେଲେନି ମୋତେ।
ତାହେଲେ ଏଠି ଗୋଟେ କଥା ପ୍ରମାଣ ମିଳୁଛି ଯେ ପୂର୍ବ ଅର୍ଜିତ କର୍ମ ବଳେ ଯାଚି ମୁଁ ଦେଉଥାଇ ତେଣୁକରି ଆପଣଙ୍କର ପୂର୍ବ ଅର୍ଜିତ କର୍ମ ବଳରେ ଗୁରୁଙ୍କୁ ପାଇଯାଇଛନ୍ତି।
ବଳେ।
ତେଣୁକରି ଗୁରୁଙ୍କୁ ପାଇଲା ପରେ ଆପଣ କ'ଣ ଉପଲବ୍ଧି କରିଛନ୍ତି?
ମାନେ ଘଟଣା ହେଉଛି କ'ଣ?
କ'ଣ କୁହନ୍ତୁ କୁହନ୍ତୁ।
ଯେତେବେଳେ ମୁଁ ମୋତେ ଜଣେ ଗୋଟେ ବଳରାମ ସାହୁ ବୋଲିକିରି ମୋତେ ବାବାଙ୍କ ପାଖକୁ ନେଇକି ଆସିଲା। ବାବାଙ୍କୁ ସେତେବେଳେ 25 ବର୍ଷ।
ବାବାଙ୍କୁ ବୟସ ମାତ୍ର 25।
ମୁଁ ସେଠୁ ବାବା କହିଲେ, କ'ଣ କହୁଛ? ମୁଁ କହିଲି, ମୁଁ ଭେକ ନେବି। ଆଚ୍ଛା, ଆଉ ତମେ ଯାଅ, ଘରୁ ଆସିବ ଭିକ୍ଷା ନେଇକି। ଯଦି ଭିକ୍ଷା କେହି ନ ଦିଅନ୍ତି, ତାହେଲେ ନିଜ ଶାନ୍ତ ଦେହରୁ ମୁଠିଏ ମାଟି ହାତରେ ଧରି ଆସିବ। ମୁଁ ଯାହା ହଉ, ଆମର ଗୋଟେ ଭାଉଜ ଥିଲା, ସେ ଯାହା ହଉ ଭିକ୍ଷାର ମୂଲ୍ୟ କ'ଣ ତାଙ୍କୁ ବି ଜାଣିବା ଦରକାର, ସେ କ'ଣ ସବୁ ଜାଣିଛନ୍ତି? ମୁଁ କହିଲି, ଦେଖ, ଭିକ୍ଷା ଦେବ, ଆଖିରୁ ଲୁହ ବୁନ୍ଦିଏ ପଡ଼ିବନି। ଆଖିରୁ ଲୁହ ବୁନ୍ଦିଏ ପଡ଼ିଲେ ମୁଁ ଭିକ୍ଷା ଗ୍ରହଣ କରିବିନି। ହସି ହସିକିରି ଭିକ୍ଷା ଦେବ। ସେ ସେଠୁ ଭିକ୍ଷା ଦେଲେ। 19 ଅଗଷ୍ଟ ମାସ, 1980 ମସିହା ଅଗଷ୍ଟ ମାସ 26 ତାରିଖ। ବାବା କହିଲେ, ତୁ ଆଉ ଆଶ୍ରମକୁ ଯିବୁନି, ଆଶ୍ରମରେ କେହି ନଥିବେ।
ତୁ ପଳେଇବୁ ପୁରୀ। ମୁଁ ଆଉ ଆଶ୍ରମ କାହିଁ ଆସିମି, ପୁରୀ ପଳେଇଲି। ଆଉ ପୁରୀ ଯାଇକି ନରେନ୍ଦ୍ର ମହଲାରେ ଯଜ୍ଞ ହେଉଥିଲା, ବାବା ଯାଇଥିଲେ ମନ୍ଦିରକୁ। ମୁଁ ଏପଟ ସେପଟ ହେଉଛି, କେଉଁଠି ଦେଖିପାରୁନି। କେଉଁଠି ନାମ ହେଉଛି, ମୁଁ ଖାଲି ସମାଜ ଏପଟ ସେପଟ ହେଉଛି, ଉପରକୁ ନେଲି, ଦୋତାରେ ନାମ ହେଉଛି। ମୁଁ ସେଇଠି ସେ ଛିଡ଼ା ହେଇଛି। ବାବା ସାଙ୍ଗେ ସାଙ୍ଗେ ଯେତେବେଳେ ଆସିଲେ, ଯାଇଥିଲେ ମନ୍ଦିରକୁ ବେଢ଼ା ପରିକ୍ରମା କରିବା ପାଇଁ। ଏ ତୁ ତୋ କାମ ଶୀଘ୍ର ବଢ଼େଇଲା ସାଙ୍ଗେ ସାଙ୍ଗେ। ସେଇଠି ସାଙ୍ଗେ ସାଙ୍ଗେ ସେଠୁ ଦୋତାଲା ଉପରକୁ ଗଲି। ସେଠି ସେଠୁ ସାଙ୍ଗେ ସାଙ୍ଗେ ମୋତେ ସେଇଠି ଭେକ ଦେଲେ। ମୁଁ ସାଙ୍ଗେ ସାଙ୍ଗେ
ସେଠି ଗୁରୁ ଆପଣଙ୍କୁ ଜଗନ୍ନାଥଙ୍କ ଧାମରେ ଆପଣଙ୍କୁ ଭେକ।
ମୁଁ ଯେମିତି ଭାବରେ ଭେକ ନେଇଛି, ଆଉ କେହି ସେରକମ ନେଇନାହାନ୍ତି।
ଆଚ୍ଛା, ତେବେ ଆଉ ଗୋଟେ କଥା ମଧ୍ୟ।
ମୋ ସମର୍ପିତ ମନ ପ୍ରାଣ ଏ ଶରୀର ସବୁ ତାଙ୍କ ପାଦ ପଦ୍ମରେ ସମର୍ପିତ। ଦ୍ୱିତୀୟ ମୁଁ କିଛି ସଂସାରରେ ଜାଣେ ନା। ମୋର ଭାଇ ବନ୍ଧୁ କେହି ମୋର କେହି ନାହାନ୍ତି। ଏକ ହେଉଛି ମୁଁ। ମୁଁ କାହାରି କିଛି ମୋର ଅନ୍ତର୍ନିହିତରେ ରଖିନାହିଁ।
ଶିଶୁନନ୍ଦକୁ ଏମିତି ଅନୁଭବ କରିଛନ୍ତି କହିଲେ, ସର୍ପ ଦେଖିଛନ୍ତି କହିଲେ, ଆପଣ ଗୁରୁଙ୍କୁ କିଭଳି ଭାବରେ ଦେଖିଛନ୍ତି? ଗୁରୁଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ତାକୁ
ବୋପା, ସେ କଥା କାହିଁକି କହୁଛ? ମୁଁ ବା କହୁଛି, ଗୁରୁଙ୍କ ଭଳିଆ ଯିଏ ବାପା ମା ଜନ୍ମ ଦେଇଛନ୍ତି, ସିଏ ବି ଏରକମ ସ୍ନେହ ଶ୍ରଦ୍ଧା କରିନାହାନ୍ତି।
ଆଚ୍ଛା ଆଚ୍ଛା
କିନ୍ତୁ ବାବା ବାଡ଼େଇଛନ୍ତି। ଗୋଟାଏ ଏଡ଼ିକି ମୋଟା ବେତ ଭାଙ୍ଗି ଯାଇଛି। ବାବା ଡଗ ଡଗ କରି ଉପରକୁ ଖାଲି ଦୋତାଲା ସେତେବେଳେ ହେଇଥିଲା। ସାଙ୍ଗେ ସାଙ୍ଗେ ଯାଇ ସାଙ୍ଗେ ସାଙ୍ଗେ ଆସିଲେ। ସାଙ୍ଗେ ସାଙ୍ଗେ ଯାଇ ସାଙ୍ଗେ ସାଙ୍ଗେ ଆସିଲେ। ଆଉ ଗୋଟେ ସେକେଣ୍ଡ ରହିନାହାନ୍ତି। ଇଏ ତନିଆ ଆମର ଇଏ କରିଥିଲା ଏଠି ବର ବଟଗଛ ଯେଉଁ ଅଛି, ସେଇଠି ସେ ବରଡ଼ା ତାଟରେ ଦୋକାନ କରିଥିଲା। ବାବା ସେଠୁ ଚଟକିନି ଆସିକି କହିଲେ, "ଆରେ ତନିଆ।" "ନା ଆଜ୍ଞା।" "ଆରେ କ'ଣ କରୁଛୁ?" "ନା ଦହିବରା ଆଉ ଦିଏ।" ସେ ଧଡ଼ା ଚେୟାର କରିଛି ବାବା, ସେ ଧଡ଼ା ଚେୟାର ବସିକିରି ମୋତେ ସେ ଏମିତି ବାବା ଏମିତି ବସିଲେ, ମୋତେ ବସେଇକି ଦହିବରା ଖୋଇଦେଲେ। ଆଉ ଏଠି ବି ପଙ୍ଗତରେ ଯେତେବେଳେ ବାହାରେ ପଙ୍ଗତ ହୁଏ, ବସନ୍ତି, ଏଇ ଆମ ଦୁଇ ବାବାଜୀଙ୍କ ପାଇଁ ଯାହା କରୁଛ ଆଣିକି ଦିଅ। ଦହି କଡ଼ି ଆଉ ଆହୁରି କ'ଣ ସବୁ ରସ ହେଇଥାଏ, ଆଣିକି ଦେଲେ। ବାବା ମୋତେ ନିଜ ହାତରେ ଖୋଇ ଦେଇଛନ୍ତି। ସେ ଶ୍ରଦ୍ଧା କ'ଣ ଆଉ କେହି ଦେଇପାରିବେ?
ତାହେଲେ ଆଜି ଆମେ ଗୋଟେ ସନ୍ନ୍ୟାସୀ ଜୀବନରେ, ଆଶ୍ରମ ଜୀବନରେ ଆମେ ଗୋଟେ ସ୍ନେହ, ଶ୍ରଦ୍ଧା, ମମତାକୁ ମଧ୍ୟ ଆଜି ଗୁରୁତ୍ୱ ଦେଉଛେ ଏବଂ ମନେ ରଖିଛେ ଗୁରୁଙ୍କର। ତେବେ ସଂସାରିକ ପାଇଁ, ଗୋଟେ ସଂସାର ପରିବେଶ ପାଇଁ, ଗୋଟେ ପରିବାର ପାଇଁ ସେଭଳି ସ୍ନେହ, ଶ୍ରଦ୍ଧା, ମମତା ରହିଲେ, ବିଶ୍ୱାସ ରହିଲେ ଗୋଟେ ପରିବାରଟି ମଧ୍ୟ ହସି ଖୁସିକି ଚଳିପାରିବ। ଏ କଥାରେ ଆପଣଙ୍କର ମତ କ'ଣ?
ହଁ, ମାନେ ମାନିଲେ ଠାକୁର, ନ ମାନିଲେ ପଥର। ଆଉ ମାନିଲେ ତ ହବ।
ଆଚ୍ଛା, ଗୋଟେ ପରିବାର ଭିତରେ ମାନ୍ୟତା ରହିବା ଦରକାର।
ଗୋଟେ ଜିନିଷ ହେଉଛି କ'ଣ, ବର୍ତ୍ତମାନ ଆତ୍ମୀୟତା ରହିଲେ ହବ।
ଆଜ୍ଞା ଆଜ୍ଞା
ମୋ ଭିତରେ ଯିଏ ରହିକିରି ଏ ପ୍ରେରଣା ଦେଉଛି, ତମ ଭିତରେ ସେଇ ପ୍ରେରଣା ଦେଉଛି। ସମସ୍ତଙ୍କ ଭିତରେ ସେ ଗୋଟିଏ ଜିନିଷ ପ୍ରେରଣା ଦେଉଛି। ଯଦି ଆମେ ସେଇଟାକୁ ମାନିକିରି ତମ ଭିତରେ ଅଛି ବୋଲି ଯଦି ମୁଁ ଯଦି ମୋର ପ୍ରେମ ଭାବଟା ତ ତମ ଭିତରେ ରହିବ, ତମର ପ୍ରେମ ଭାବଟା ଆସିବ ମୋ ପାଖକୁ।
ନିହାତି ନିହାତି।
ଆଉ ମୁଁ ଯଦି ପ୍ରେମ ଭାବଟା ରଖିଲି, ତମେ ଯଦି ସେ ଭାବନାଟା ନ ରଖିଲ, ସେଇଠି ପାର୍ଥକ୍ୟ ହେଇଗଲା ଆଉ କଟିଗଲା ସେଠି ଆଉ।
ଆଜ୍ଞା ଆଜ୍ଞା
ମୁଁ ଯଦି ଏଇନା ଏଇ ପିଲାଟିକି ଯଦି ମୁଁ ସ୍ନେହ କରିମି, ଶ୍ରଦ୍ଧା କରିମି, ଯେ ମୋ ଭିତରେ ଯିଏ ଅଛି ତା ଭିତରେ ଯିଏ ଅଛି, କିନ୍ତୁ ମୁଁ ଯେତିକି ଜାଣିଲି ସେ କ'ଣ ଜାଣିଛି?
ନାଇଁ।
ସିଏ ଯଦି ଆଡ଼େଇ ଚାଲିଗଲା, ଆଉ ସେଠି ମୋର ସ୍ନେହ ରହିଲା କୋଉଠି?
ଆଚ୍ଛା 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 ଜଣେ କହେ ଜଣେ ମାନିଲେ ଦୁହେଁ ହୁଅନ୍ତି ଜ୍ଞାନୀ, ଜଣେ କହେ ଜଣେ ନ ମାନେ ଦୁହେଁ ଜଣ ଅଜ୍ଞାନୀ। ତେଣୁକରି ବର୍ତ୍ତମାନ ଗୋଟେ ପରିବାର ଭିତରେ, ଗୋଟେ ପରିବେଶ ଭିତରେ କିମ୍ବା ଗୋଟେ ମଠ ଭିତରେ ସମସ୍ତେ ସମସ୍ତଙ୍କୁ ମାନିଲେ, ମାନ୍ୟତା ଦେଲେ ସେଠି ଗୋଟେ ଗୁରୁତ୍ୱ ବଢ଼େ ଏବଂ ପରିବେଶ ଗୋଟେ ଆନନ୍ଦିତ ହୁଏ।
ସେ ବାବା ଜାଣିଲେ ସିନା ହବ। ନ ଜାଣିଲେ କେମିତି ହବ? ଆମେ କହୁଛୁ, ତୁ ଭାରି ଗୋଟେ ପଣ୍ଡିତ ହେଇଗଲୁଣୁ। ମୋ କଥାଟା ସେଠି କଟିଗଲା ନା ଆଉ।
ନିଶ୍ଚିତ।
କିନ୍ତୁ ମୁଁ ମୋ ଭିତରେ ଯେଉଁ ଶକ୍ତି ଅଛି, ଏ ଶକ୍ତି ପରିଚାଳିତ କରୁଛେ ଏ ଶରୀରଟାକୁ। ଜୀବିତ ଅଛି। କିନ୍ତୁ ଇଏ ଶରୀର ଭିତରୁ କିନ୍ତୁ ମୁଁ ସେଇଟାକୁ ମନରେ ଚିନ୍ତା କରେ, ଇଏ ବେକ ପାଖରୁ ଏଇଟା ହେଉଛି ସ୍ୱର୍ଗ। ଏଇଠୁ ଏଇଟା ହେଉଛି ଅଣ୍ଟା ପାଖକୁ, ଏଇଟା ହେଲା ମର୍ତ୍ତ୍ୟ। ଅଣ୍ଟା ପାଖରୁ ଗୋଡ଼ ପାଦ ତଳ ପର୍ଯ୍ୟନ୍ତ ଇଏ ହେଲା ପାତାଳ। ତିନିଟା ଶକ୍ତି ଏଠି।
ଶରୀର ଭିତରେ ତିନିଟା ଶକ୍ତି।
ତିନିଟା ଚାଲିଛି। ତିନି ଖଣ୍ଡ।
ତିନି ଖଣ୍ଡ।
କିନ୍ତୁ ୟା ଭିତରେ ଏଇ ଯୋଉ ମୁଣ୍ଡ ଭିତରେ ରହିଲା କାନ, ଆଖି, ନାକ, ଏସବୁ ରହିଲା।
ପାଟି,
ଏଇଟା ହେଲା ସ୍ୱର୍ଗପୁର। ଏଇଟା ହେଲା ବୈକୁଣ୍ଠପୁର। କାହିଁକି ନା ଏଠି ଲକ୍ଷ୍ମୀ ନାରାୟଣ ଏଠି ଅଛନ୍ତି ସବୁ।
ଏଇଠି ଲକ୍ଷ୍ମୀ ନାରାୟଣ ଅଛନ୍ତି।
ଅଛନ୍ତି। କିନ୍ତୁ ଏଠୁ ତମକୁ ଯୋଉ ଜ୍ଞାନଟା ତୁମ ଉଦ୍ଧୃତ ହେଉଛି ତୁମ ମନ ଭିତରେ, ତୁମେ ସେଇ ଭିତରେ ତମେ ଚାଲିଛ। କିନ୍ତୁ ୟା ଭିତରେ ଖାଦ୍ୟ ପେୟ ପାଣି ଯାହା ଭଲ ମନ୍ଦ ହେଲା, ଇଏ ସବୁ ତରଳ ହେଇକି ତାର ନିଜ ବାଟରେ ସେ ଚାଲି ଯାଉଛି।
ଆଜ୍ଞା ଆଜ୍ଞା
ଆଉ ଇଏ ଯେତେବେଳେ ଅଟକି ଯିବ, ଯେତେବେଳେ ସିଏ ଏଠି ଖେଳ କରୁଛି, ସିଏ ଯେତେବେଳେ ୟା ଭିତରୁ ବାହାରି ଯିବ, ଆଖି ଅଛି ଦେଖିପାରିବନି, କାନ ଅଛି ଶବ୍ଦ ଶୁଣିପାରିବନି। ସିଏ ଆଖିର ଜ୍ୟୋତି ହେଉଛି ସିଏ, କାନର ଶବ୍ଦ ହେଉଛି ସିଏ। ତାକୁ ଯଦି ତମେ ବୁଝିପାରିଲ, ତାହେଲେ ସବୁ ଛିଡ଼ିଯିବ। ଆଖିର ଜ୍ୟୋତି ମାନେ ଗୋଟେ ଚିନ୍ତା କରିବା ପାଇଁ ଗଲେ, ମଣିଷ ଜନ୍ମ ହେଲା ଯେତେବେଳେ, ସେତେବେଳେ କ'ଣ ଏ ଆଖି ତୈରି କରିଥିଲା ସେ?
ନାଇଁ ନାଇଁ।
ତାମାନେ ସିଏ ଜ୍ୟୋତି ଛାଡ଼ିକି ସିଏ ନିଜେ ଜ୍ୟୋତି, ଆଖି ନିଜେ ଦେଇଛି, ତା ଦେହରେ ସେ ଜ୍ୟୋତି ରୂପରେ ରହିଛି। କିନ୍ତୁ କାନ ଦେଇଛି, ଶବ୍ଦ ଆକାରରେ ସେ ରହିଛି। ଇଏ ଶବ୍ଦଟା ଆସୁଛି, କାନ ଧରୁଛି ଶବ୍ଦକୁ। ଆଖିଟା ଆମର ଆଖି ଏଡ଼ିକି ଟିକେ ଆକାଶକୁ ଅନେଇଲା ବେଳକୁ ଦେଖାଯାଉଛି। କିନ୍ତୁ ଆଖି ଯେତେବେଳେ ସିଏ ଯେତେବେଳେ ଇଏ ଜ୍ୟୋତିଟା ଯେତେବେଳେ ହରଣ ହେଇଯିବ, କିଛି ଦେଖାଯିବନି। ଏଇଠି ପାଖରେ ବସିଛ, ଦେଖାଯିବନି।
ଆଚ୍ଛା ଆଚ୍ଛା। ତେବେ ଏଇସବୁ ଭଗବାନଙ୍କର ସୃଷ୍ଟି ଏବଂ ଗୁରୁଙ୍କର କୃପା।
ସୃଷ୍ଟି ଗୁରୁ କୃପା ହିଁ କେବଳ।
ଆଚ୍ଛା, ତେଣୁକରି
ମନ୍ତ୍ର ମୂଳଂ ଗୁରୁ ବାକ୍ୟ, ପୂଜା ମୂଳଂ ଗୁରୁପାଦ, ଧ୍ୟାନ ମୂଳଂ ଗୁରୁ ମୂର୍ତ୍ତି, ମୋକ୍ଷ ମୂଳଂ ଗୁରୁ କୃପା।
ଆପଣ 100 ବର୍ଷରେ ପହଞ୍ଚିଗଲେଣି, କିଛି ଦିନ ଗଲେ 100 ବର୍ଷରେ ଆପଣ ପୁରା ପହଞ୍ଚିଯିବେ।
ପୁରା ତ 100 ହେଇଗଲାଣି ଆଉ।
ପୁରା 100 ହେଇଗଲାଣି।
ହଁ ବା।
100 ବର୍ଷ।
ମୋ ଆଶ୍ରମରେ 45 ବର୍ଷ ହେଇଗଲା।
ତେଣୁକରି ଆପଣ 100 ବର୍ଷରେ ପହଞ୍ଚିବା ପରେ ଆପଣଙ୍କୁ ଏଇ ଯେଉଁ ଯୁବପିଢ଼ିମାନଙ୍କୁ କ'ଣ କହିବେ, ଆଗାମୀ ଯେଉଁ ଭବିଷ୍ୟତ ଦାୟାଦମାନଙ୍କୁ ଏମାନଙ୍କୁ କ'ଣ କହିବେ, କ'ଣ ଜାଣିବା ଦରକାର ଆପଣ 100 ବର୍ଷର ଗୋଟେ ଅଭିଜ୍ଞତା?
ନାଇଁ, ସେଟା ଆଜିକାଲି ତାକୁ ସବୁ କେହି ମାନିବା ଉପରେ ନାହାନ୍ତି। କାହିଁକି?
ତଥାପି ଆମେ କହିଦେବା ଦରକାର, କାରଣ ଆପଣ କହିଲେ ତ 100ରୁ ତ ଜଣେ କିଏ ମାନିବ ନା।
ହଁ, ନିଶ୍ଚୟ ମାନିବ। ସେ ତ୍ୟାଗ, ସେ ଭାବଟା ଯାହାର ଆସିବ ସେ ନିଶ୍ଚୟ ଜାଣିବ ଆଉ।
ଆଚ୍ଛା ଆଚ୍ଛା, ତାହେଲେ ସେ ଭାବଟା କ'ଣ ରହିଛି ପିଲାମାନଙ୍କୁ, କ'ଣ ପିଲାମାନଙ୍କୁ ଗୋଟେ ଭଲ ପିଲାଟେ କେମିତି ହେବେ, ନିଶାରୁ କେମିତି ସେମାନେ ମୁକ୍ତ ରହିବେ?
ଓହୋ, ଗୋଟେ ଜିନିଷ ଭାବ, ମୋ ଭିତରେ ସେ ଗୋଟେ କୁପ୍ରଭାବ ଅଛି ବୋଲିକିରି ମୁଁ ନିଶାକୁ ଆଗେଇ ଚାଲୁଛି। ଖାଇବା ପାଇଁ ଇଚ୍ଛା କରୁଛି। ନିଶାଟା ମୋର କ୍ଷତି କରିବ କି ଲାଭ କରିବ ସେତକ ମୁଁ ଜାଣିପାରିବି। ମୁଁ ଯେତେବେଳେ ଜାଣିପାରିବି ମୋ ଅନ୍ତର ଭିତରେ ଯେ ନିଶାଟା କ୍ଷତି କରିବ ବୋଲି, ତାହେଲେ ମୁଁ ତାକୁ ଦୂରେଇକି ରଖିବି, ମୋ ପାଖକୁ ଛାଡ଼ିବି ନାହିଁ। ଆଉ ମୁଁ ଯେତେବେଳେ ଭାବିବି ଏ ସେ ନିଶା ଖାଉଛି, ହଁ ବଢ଼ିଆ ଲାଗୁଛି ଆଉ, ସେଠୁ ତମେ ଯେତେବେଳେ ସେ ନିଶା ପାଖକୁ, ନିଶା ତମକୁ କବଳିତ କଲା ମାରିବା ପାଇଁ।
ପିଲାମାନଙ୍କୁ ବ୍ୟସ୍ତବହୁଳ ଜୀବନ ଭିତରେ ଶାସ୍ତ୍ର ପଢ଼ିବା ଏବଂ ସାଧୁସନ୍ଥମାନଙ୍କର କଥା ଶୁଣିବା, ଏହା ଉପରେ ଆପଣ ପିଲାମାନଙ୍କୁ କ'ଣ କହିବେ?
ସେତିକି ହେଉଛି କଥା। କିନ୍ତୁ ଯିଏ ପିଲାମାନେ ଯେ ମାନିଲେ, କହିଯିବା ମାନିଲେ ଠାକୁର, ନ ମାନିଲେ ବି ପଥର।
ଆପଣ ବର୍ତ୍ତମାନ ଫୋନ୍ ଧରୁନାହାନ୍ତି, ରେଡ଼ିଓ ଧରୁଛନ୍ତି, ରେଡ଼ିଓ ଶୁଣୁଛନ୍ତି। ରେଡ଼ିଓ ଶୁଣିବାର ଆନନ୍ଦଟା କେମିତି ଲାଗେ ଆପଣ?
ହଁ, ନିଶ୍ଚୟ। ମୁଁ ରେଡ଼ିଓ କ'ଣ ଆଡ଼ୁ ସାଡ଼ୁ ଲଗାଉଛି? ମୋର ଯେଉଁଟା ମୋର ମନ ଭିତରେ ଆନ୍ଦୋଳିତ ହେଉଛି, ମୁଁ ସେଇଟାକୁ ଲଗାଉଛି।
ନ୍ୟୁଜ୍ ଶୁଣନ୍ତି ଆପଣ?
ହଁ, ବୁଝିଲ।
ଦେଶ ବିଦେଶର କଥାକୁ ଶୁଣନ୍ତି?
ଏ ଯେଉଁ ବିଲ୍ୱମଙ୍ଗଳ କଥା ଆଉ ଅନ୍ୟାନ୍ୟ ସବୁ
ପ୍ରସଙ୍ଗ ଯୋଉଟା ରହିଛି, ଶାସ୍ତ୍ରୀୟ କଥା ରହିଛି, ଆପଣ ତାକୁ ସବୁ ଶୁଣନ୍ତି?
ମୁଁ ଅନ୍ୟ ଜିନିଷ ଦେଖେ ନା କି ଶୁଣେ ନା। ମୁଁ ବନ୍ଦ କରିଦିଏ।
ତାହେଲେ ରେଡ଼ିଓକୁ ଆପଣ ବହୁତ ଭଲ ପାଆନ୍ତି? ରେଡ଼ିଓକୁ ବହୁତ ଭଲ ପାଆନ୍ତି?
ନାଇଁ, ଭଲ। ଆଉ ମୁଁ ଟିକେ ଯାହା ଆଉ ବସିବା ଅପେକ୍ଷା କାଶିବା ଭଲ, ଟିକେ ଟିକେ ସେମିତି ଟିକେ ଇଏ କରିକି ଆଉ।
ପ୍ରତିଟି ଜୀବନ ପାଇଁ ଗୁରୁ କାହିଁକି ଆବଶ୍ୟକ?
ଏ ସୃଷ୍ଟିରେ ମାତ୍ର ଏକ ହେଉଛି ଗୁରୁ। ମୁଁ ତାକୁ ଅନୁଭବ କରିନି, ଯେ କରିଛି ଯେ ଗୁରୁ ବିନା ଏ ସୃଷ୍ଟିରେ କିଛି ଆଉ ନାହିଁ।
ଏକମାତ୍ର ଗୁରୁ। କାହିଁକି ଗୋଟିଏ ତମେ ଇଏ ବୀଜରୁ ଉତ୍ପତ୍ତି, ଇଏ ସୃଷ୍ଟି। ବାପ ମାର ନୁହନ୍ତି, ମା ବାପର ନୁହେଁ, କେହି କାହାରି ନୁହନ୍ତି। ସମସ୍ତେ ଅଲଗା ଅଲଗା, କିନ୍ତୁ ବୀଜରୁ ସୃଷ୍ଟି ଏ ଦୁନିଆ। ଗୋଟିଏ ମଞ୍ଜି ତାର ପ୍ରକାଶ ନାହିଁ। ସେ ମଞ୍ଜି ଟିକେ ଯେତେବେଳେ ମାଟିରେ ପୋତି ପକେଇଲ, ତାର ଗଜା ଟାଙ୍କୁରି ଉଠିଲା, ତାର ପତ୍ର ଇଏ ହେଲା, କିନ୍ତୁ ତମେ ଜାଣିପାରିଲ ଯେ ଏଇଟା ଏଇ ଗଛ ବୋଲିକି। କିନ୍ତୁ ସେ ଯେଉଁ ବୀଜଟି ମଞ୍ଜିରେ ପୋତିଲ, ସେ ଗୋଟେ ବୀଜ। ମନୁଷ୍ୟର ବୀର୍ଯ୍ୟରେ ଏ ସୃଷ୍ଟି ସର୍ଜନା ହେଉଛି। ବୁଝିଲ? ଏ ସୃଷ୍ଟି ସର୍ଜନା ହେଉଛି, ଫେଣ ଶେଷକୁ ସବୁ ଏକାଠି ମିଶି ଯାଉଛି।
ମାଟିରେ ମିଶି ଯାଉଛି ତେଣୁକରି ଏ ସବୁ କଥା ଗୋଟେ ଗୁରୁଙ୍କର ଶକ୍ତିରେ ଚାଲିଛି।
ସବୁ ପା ଏକାଠି ଯେତେ ଶୂନ୍ୟରେ ଯାହା ଦେଖୁଛ, ସବୁ ହିଁ ଗୁରୁ ହିଁ।
ତେଣୁକରି ଗୁରୁ ମନୁଷ୍ୟ ନୁହନ୍ତି, ମନୁଷ୍ୟ ଗୁରୁ ହେଇ ନପାରନ୍ତି।
ନାଇଁ।
ଆମେ ଯେମିତି ଭାବି ଦଉଛେ ଯେ କି ସିଏ ହଉଛନ୍ତି ସେ ଗୁରୁଙ୍କର ଶିଷ୍ୟ, ଇଏ ହଉଛନ୍ତି ଏ ଗୁରୁଙ୍କର ଶିଷ୍ୟ, କିନ୍ତୁ ଗୁରୁ ସତ୍ୟ ହଉଛନ୍ତି ଏକ।
ନାଇଁ, ନାଇଁ। ଏକ।
ସିଏ କେହି କାଠାରୁ ଅଲଗା ଅଲଗା ନୁହନ୍ତି।
ନା ନା, ତମେ ଅଲଗା ମନରେ ଭାବୁଛ।
ଆଜ୍ଞା ଆଜ୍ଞା ଏ ଗୁରୁ ଏକ, ସେ ଯେକୌଣସି ଗୁରୁ ହେଇଥାନ୍ତୁ, କିନ୍ତୁ ଗୁରୁ ହଉଛନ୍ତି ଏକ।
କିନ୍ତୁ ଗୁରୁ ଏକ। ଏକ ପା।
ଆମକୁ ମାନିବା ପାଇଁ ପଡ଼ିବ, ଆମକୁ ପାଳନ କରିବା ପାଇଁ ପଡ଼ିବ। ଏଇଟା ହଉଛି ମୁଖ୍ୟ କଥା। ତେବେ ଆମେ ପାଳନ କଲେ, ଆମେ ମାନିଲେ।
ଗୋଟେ ଗଛ, ମୁଁ ସେଇ କଥାକୁ ସବୁବେଳେ ଅନୁଭବ କରୁଛି। ଆମର ଆମ୍ବ ଗଛ ଟିକେ କଟା ହେଲା, କାଟିଦେଲେ। ଆଚ୍ଛା, ତା ପାଖରୁ ସେ ପତ୍ର କେମିତି ବାହାରିଲା? ତ କିଏ ବାହାର କଲା?
ଆଚ୍ଛା ଆଚ୍ଛା ଆଚ୍ଛା
ପତ୍ର ବାହାରିକିରି ବର୍ତ୍ତମାନ ଏଇଟା ଡାଳ ଏତେ ଲମ୍ବା ହେଇଗଲାଣି। ଆଚ୍ଛା, ତାକୁ କରୁଛି କିଏ? ତାକୁ ମଣିଷ କରୁଛି?
ନାଇଁ ନାଇଁ ନାଇଁ।
ଏଁ? ସେ ସେଇପା ଗୁରୁ ସତ୍ତା ଯୋଉଠି ଅଛି, ସେ ତାକୁ ଉଠଉଛି। ଗଛ କାଟିଦେଲା, ଗଛର ମୂଳ ଅଛି, ଗଛ ମରିନାହିଁ। ତମେ ବର୍ତ୍ତମାନ ଏଇଖିଣା ଆମ ହାତଟାକୁ କାଟିଦେବ, ହାତଟା କଟିଯିବ। କିନ୍ତୁ ଏ ଶରୀରଟା କ'ଣ କଟି ଯାଉଛି?
ନାଇଁ ନାଇଁ।
ଯେପର୍ଯ୍ୟନ୍ତ ଏ ବେକ ପାଖରୁ କାଟିଦେବ, ଗଲା।
ଯେତେବେଳେ ମାନେ ଜୀବନ ଅଛି, ବେକ ଠାରୁ ମାନେ ମୁଖ୍ୟ ଅଙ୍ଗ ଗୁଡ଼ିକ ଅଛି, ସେତେବେଳେ ପର୍ଯ୍ୟନ୍ତ ମଣିଷ ବଞ୍ଚିକି ସେମିତି ଥିବ।
ବଞ୍ଚିଛି, ବଞ୍ଚିଛି।
ଆଚ୍ଛା ଆଚ୍ଛା
ହଁ, ହେଉଛି ତ। ଆଉ ଯିଏ ଅଙ୍ଗ ଗୋଟାଏ କାଟି ଦେଇଛି, କିନ୍ତୁ ସେ ବଞ୍ଚିକି ରହିଛି, କାମ କରି ନପାରେ, କିନ୍ତୁ ସେ କର୍ମ କରି ଆଉ ହାତଟା କଟିଗଲା, ମୁଁ ଆଉ କେମିତି କ'ଣ କରିମି? କିନ୍ତୁ ମତ ମୋ ମନ ଭିତରେ ଯେତେବେଳେ ଇଏ ଆତ୍ମା ଅଛି, ଜୀବିତ, ସେ ସବୁ ପାଟିରେ କଥା କହୁଛି ସବୁ, କିନ୍ତୁ କର୍ମ କରିପାରୁନି, କାହିଁକିନା ଅଙ୍ଗ ତ ଯାଏ।
100 ବର୍ଷ ଆପଣ ବଞ୍ଚିଲେଣି, 100 ବର୍ଷ ବଞ୍ଚିଲେଣି, ଆପଣ ଗୁରୁଙ୍କ ପାଖରେ କ'ଣ ପ୍ରାର୍ଥନା କରନ୍ତି?
ମୁଁ ପରା ଆଉ କିଛି କରୁନି ବାବା, ମୋତେ କେମିତି ଶୀଘ୍ର ବିଦାୟ କରିଦିଅ, ମୁଁ ଆଉ ଇଏ ସଂସାର ଭିତରେ ଆଉ ରହି ଚଳିପାରିବି ନାହିଁ।
ବିଦାୟ ନେବା ପାଇଁ କାହିଁ ଚିନ୍ତା କରୁଛନ୍ତି? କାହିଁକି ରହିବା ପାଇଁ ଚିନ୍ତା କରୁନାହାନ୍ତି?
ଏଇ ଲୋ ବୋପା, ଆଉ ପୁରୁଣା ହେଇକିରି ଆସି ପଳକା ଛାଡ଼ିଲାଣି, ଆଉ ରହିକି କ'ଣ କରିବ? ଇଏ ସଂସାରକୁ ଆଉ ନ, ମୋର ଲକ୍ଷ୍ୟ ଗୋଟେ, ଏ ପ୍ରଭୁ, ଏ ସଂସାରକୁ ଆସିକିରି ଫଳାଫଳ କିଛି ପାଇଲିନି। ମୁଁ ଦେଖୁଛି ମୋର ପୁଅ ପୁତୁରା କି ଭଲ ଭାଇ ବନମୟ ଏତେ ଆସିଲେ, ସମସ୍ତେ କହିଲେ କ'ଣ ପାଇଲେ ଲାଭ? ମୁଁ ବା କ'ଣ ପାଇମି ଲାଭ? ମୁଁ ଖାଲି ଚାହୁଁଛି ସବୁବେଳେ ଗୁରୁଙ୍କ ଦର୍ଶନ।
ମାନେ ବଞ୍ଚିଥାଅ କିମ୍ବା ନଥାଅ, କିନ୍ତୁ ସବୁବେଳେ ଗୁରୁଙ୍କର ଦର୍ଶନ କରୁଥାଏ, କିନ୍ତୁ ଏ ସଂସାର ମୋତେ ନେଇଯାଅ।
ଦର୍ଶନ ନେଇଯାଅ।
ତେଣୁ ଆମର ଶେଷରେ ଗୋଟିଏ ଯୁବପିଢ଼ିମାନଙ୍କୁ, ମାନେ ସମସ୍ତଙ୍କୁ, ସେମାନେ କେମିତି ଗୁରୁଙ୍କୁ ପ୍ରାପ୍ତ ହେଇପାରିବେ, ସେମାନେ ଶାସ୍ତ୍ର ପଢ଼ିପାରିବେ, ସେମାନେ ଆଧ୍ୟାତ୍ମିକତାରେ ଜୀବନ କାଟିପାରିବେ ଏବଂ ସେମାନେ ତାଙ୍କ ପରିବାରକୁ ଶୃଙ୍ଖଳିତ କରିପାରିବେ, ଜୀବନରେ ଆନନ୍ଦ ଉପଲବ୍ଧି କରିପାରିବେ, ତା ପାଇଁ ଆମେ ଗୋଟେ ଧାଡ଼ିରେ କ'ଣ ଗୋଟେ କହିଦିଅନ୍ତୁ ଆମ ପିଲାମାନଙ୍କୁ।
ସମସ୍ତଙ୍କର ହେଇପାରିବନି।
ସମସ୍ତଙ୍କର ହେଇପାରିବନି?
ନା, କାହିଁକି ନା କିଏ କୋଉ ମାର୍ଗ ଦେଇକି ଆସିଛି, ତାର ସେଇ ମାର୍ଗରେ ସେ ଚାଲିବ।
ଆଚ୍ଛା, ଯଦି କିଛି ଭୁଲ ମାର୍ଗରେ ଆସିଛନ୍ତି, ତାକୁ ଆମେ ଠିକ ମାର୍ଗ କେମିତି କ'ଣ ନେବା ଆମେ?
ସେଇଟା ସେ ପିଲାର ଅଭିଜ୍ଞତା ଥିଲେ ହବ।
ପିଲାଟା ଅଭିଜ୍ଞତା କେମିତି କରିବ? ସେ ତ ଅଜ୍ଞାନ, ତାହା ଭିତରେ ଅନ୍ଧକାର ରହିଛି, ସେ ତ ଜାଣିନି, କୁସଙ୍ଗରେ ପଡ଼ିଯାଇଛି। ତାକୁ ତ ଆମେ ଭଲ ବାଟରେ ଆମକୁ ଆଣିବାର କର୍ତ୍ତବ୍ୟ ତ ଆମମାନଙ୍କର ନା। ଯେମିତି ଆମେ ଭିଡ଼ିଓ କରୁଛୁ, ଯେଉଁ ପିଲାମାନେ ଭିଡ଼ିଓ ଦେଖିବେ, ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିବ। ଆମେ ଗୋଟେ ଭଲ କଥା ଯିଏ ଶୁଣୁଛି, ମାନେ ନିଶ୍ଚିତ ଭାବରେ ତା ଭିତରେ ଇଚ୍ଛା ଅଛି ବୋଲି ଶୁଣୁଛି ନା।
ଯିଏ ପଚାରିକି ବୁଝିବ, ତାହେଲେ ତାଙ୍କୁ ନ ପରେ କ'ଣ ସେଟା?
ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଚାନ୍ତି ତରି।
ତରି।
ଆଚ୍ଛା, ଯିଏ ଶୁଣିବ, ଯିଏ ପଚାରିବ, ଯିଏ ଶୁଣୁଥିବ, ଏ କଥାକୁ ମନ ଦେଇକି ଶୁଣୁଥିବ, ଯିଏ ପଚାରିବ ଆଉ ଯିଏ କହୁଥିବ, ସେମାନେ ତିନି ଜଣ ତରିଯିବେ।
ତରିବେ। ମାନେ ଗୋଟାଏ ଜିନିଷ ହେଉଛି କ'ଣ, ଜଣଙ୍କର ଲକ୍ଷ୍ୟଟା ଅଛି, ତାର କେଉଁ ବାଟ ଦେଇ ଯିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ଯଦି ଆସିକି ତ ତମକୁ ଶ୍ରଦ୍ଧା କରିକି ତମ ପାଖରେ ବସିକିରି ପଚାରିଲା, ବାବା ଅମୁକ କଥାଟା କ'ଣ ହେବ କୁହନି, ତମେ ଜାଣିବ ଯେ ୟାର କିଛି ଅଛି, ଇଏ ପାଇବ। ତମେ ତାକୁ ସେ ପଚାରିକି ତ ବୁଝିବ ଯେ ତା ଭୋକ ଉପାସ, ଭୋକ ଯଦି କରୁଥିବ ଉଠିକି ଯିବନି ତମଠୁ କଥାଟା ଶୁଣିବା ପାଇଁ। ଆଉ
ଇଚ୍ଛାଟା ରହିବା ଦରକାର ଭଲ କଥା ଶୁଣିବା ପାଇଁ, ଭଲ କାର୍ଯ୍ୟ କରିବା ପାଇଁ ଆଗେ ଇଚ୍ଛା ଦରକାର।
ତାର ଇଚ୍ଛା ରହିଥିବ ଯଦି, ତମେ ଯାହାଟା କହିବ ସେ ତା ଭିତରେ ତାକୁ ଟାଣି ନେବ।
ଆଜ୍ଞା। ଆଚ୍ଛା ଆଚ୍ଛା।
ଆଉ ଯାହାର ଇଚ୍ଛା ନଥିବ, ଶୁଣ,
ଆଜ୍ଞା। ତାଙ୍କୁ ଡାକି ଆଣି ବସିଲେ ମଧ୍ୟ ତାର ଦ୍ୱାରା ହବନି।
କଥା କହୁ କହୁ ମୋର ସରେ ନା।
ଆଜ୍ଞା।
ଇଏ ଯେତେବେଳେ ରାମକୃଷ୍ଣ ପରମହଂସଙ୍କ ପାଖକୁ ଯାଇଥିଲେ 6-7ଟି ଲୋକ, ତାହେଲେ ବିବେକାନନ୍ଦ, ତାଙ୍କ ନାଁ ଥିଲା ନରେନ, ସେ ଯାଇଥିଲେ।
ଆଜ୍ଞା। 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 ଆଜ୍ଞା।
ରାଜା ଯାଆନ୍ତି, ରାତିରେ ବସିକିରି 10ଟା 12ଟା ପର୍ଯ୍ୟନ୍ତ ବସନ୍ତି।
ଆଜ୍ଞା।
ରାମକୃଷ୍ଣ ପରମହଂସ କିଛି କୁହନ୍ତି ନାହିଁ।
ଆଜ୍ଞା।
ଲକ୍ଷ୍ୟ କରୁଛ କଥାଟାକୁ?
ଆଜ୍ଞା।
ସମସ୍ତେ କହନ୍ତି, ହେ ବାବା କିଛି କହୁନାହାନ୍ତି ଏଠି, ଆଉ କାହିଁ ପଇସା, ସମସ୍ତେ ପଳେଇ ଆସନ୍ତି।
ଆଜ୍ଞା।
ନରେନ ସବୁବେଳେ ଯାଏ।
ଆଜ୍ଞା।
ଇଏ ସମସ୍ତେ ଉଠି ପଳେଇ ଆସନ୍ତି, କିନ୍ତୁ ନରେନ ସବୁବେଳେ ବସି ରହିଥାଏ।
ଆଜ୍ଞା। ଆଜ୍ଞା।
ଯେତେବେଳେ ଆଉ ଇଏ ଯେତକ ଯୋଉ ଦେଖିଲେ ବାବା ତ କିଛି କହୁନାହାନ୍ତି, ଆଉ କାହିଁକି ଯିବା, ନା ଯିବାନି, ଆଉ କେହି ଆସିଲେନି। ଲକ୍ଷ୍ୟ କରୁଛ କଥାଟାକୁ?
ଆଜ୍ଞା ଆଜ୍ଞା।
କିନ୍ତୁ ନରେନ ତ ତାର ଯିବା କଥା ଯାଉଛି। ଆଉ ଯେତେବେଳେ ଲାଷ୍ଟରେ ନରେନ ଉଠିକି ନ ଆସିଲା, ସେଇଠି ରାମକୃଷ୍ଣ ପରମହଂସଙ୍କ ଲେଖା ଦେଖେ, ଆଉ ସେମାନେ ବୁଝିପାରିବେନି ବୋଲି ମୁଁ ସେଇ ସକାଶେ କିଛି କହୁନଥିଲି, ଆଉ ତୋରି ସକାଶେ ମୁଁ ଏପର୍ଯ୍ୟନ୍ତ ଅଟକି ରହିଛି।
ଆଜ୍ଞା। ଆଜ୍ଞା।
ସେ ନରେନକୁ ସେଠୁ ତାର ଆତ୍ମ ଜ୍ଞାନ ଯୋଗ ଗୁଡ଼ାକ ସବୁ କହିଲେ। ନରେନ ସେଇଠୁ ତାକୁ ଦେଲେ, ତା ନାଁ ଦେଲେ ବିବେକାନନ୍ଦ।
ଆଜ୍ଞା।
ସେ ତାରି ଭିତରେ ଯେଉଁ ଶକ୍ତିଟା ରହିଲା, ଆଜି ସେ ଚିକାଗୋ ସହରରେ ଆଜି ଓଡ଼ିଶାର ଶ୍ରେଷ୍ଠକୁ ସେ ଇଏ କରିଛନ୍ତି ନା ବିବେକାନନ୍ଦ। ଆଉ
ଭାରତର ହିନ୍ଦୁତ୍ୱକୁ, ଭାରତର ସନାତନତ୍ୱକୁ, ଭାରତର ଶାସ୍ତ୍ରୀୟତାକୁ ସେ ବିଶ୍ୱ ଦରବାରରେ ନେଇକି
ଏମାନେ କେତେ ଶୁଣ, ସିଏ ଯାଇଥିଲେ, ତାକୁ କହିଲେ ଯେ ମୁଁ ଟିକେ 2 ମିନିଟ୍, ମୁଁ ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଟିକେ କହିଲେ।
ଆଜ୍ଞା।
ଆଉ ଗୋଟେ ଭାରତୀୟ ଲୋକ ଆସି ସେ କ'ଣ ଜାଣିଛି କହିବ? ସେ କ'ଣ କଲା ନା, ଶୀତ ଦିନ, ମାନେ ଦେଖ କେମିତିକା ଘଟଣା।
ଆଜ୍ଞା।
ସିଏ ଶୀତ ଦିନରେ ଆସିକି ଗୋଟେ ଜଣଙ୍କ କୋଠା ଘର, ତା ରାସ୍ତା କଡ଼ରେ ଗୋଟେ କୋଳି ଗଛ ଅଛି, ସେଇଠିକିରି ବସିକି ରାତି କରେ।
ଆଜ୍ଞା।
ତାର ଝିଅ ଦେଖିଲା ଗୋଟେ ଲୋକ ବସିକିରି ଶୀତରେ ଥରୁଛି। ସେଠୁ ତା ବାପାକୁ କହିକିରି କହିଲେ, ତେବେ ଗୋଟେ କଥା କର, ଆଉ ସେ ଗୋଟେ ଭାରତୀୟ ଲୋକ, ତାକୁ ଦିଅ ଟିକେ, ସେ ମିନିଟେ ଗୋଟେ କଥା ଟିକେ କହିବ ଆଉ।
ଆଜ୍ଞା।
କିନ୍ତୁ ଝିଅ କଥାକୁ ମାନିକିରି ବାପା କ'ଣ କଲା ନା, ସେଠୁ ତାକୁ ନେଇକିରି ଚିକାଗୋ ସହରରେ ସଭା ହେଉଛି, ତାକୁ ନେଇକିରି ତା ବାପା ଟିକେ ମୁଖ୍ୟ ଥିଲା, କହିଲା ଏ ଗୋଟେ ଭାରତୀୟ ଲୋକ ଆସିଛି, ସେ କ'ଣ କହୁଛି କହୁ, ଗୋଟାଏ ମିନିଟ୍ ତାକୁ ଦିଅ ଆଉ।
ଆଜ୍ଞା। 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 ଆଜ୍ଞା।
କିନ୍ତୁ ଗୋଟାଏ ମିନିଟ୍ ଦେବେ ବୋଲିକିରି ଭାଇ ତ ସମସ୍ତେ ତ ବସିଛନ୍ତି, ଇଏ ତ ବିବେକାନନ୍ଦ ତ ଇଂଲିଶରେ ସବୁ କହିଲେ।
ଆଜ୍ଞା।
ସେ ତ ଶୁଣିକି ଆଗେ ଯେତେ ଅଭ୍ୟର୍ଥନା କଲେ, ମାତା ରୂପେ ପିତା ରୂପେ ଅଭ୍ୟର୍ଥନା କଲେ, ସେ ତ ଶୁଣିକି
ମୋର ପ୍ରିୟ ଭାଇ ଭଉଣୀ ମାନଙ୍କୁ ଆଗେ ଯୋଉ କହିଥିଲେ, ଲାଖିଗଲେ ସେମାନେ ସମସ୍ତେ।
ଆଉ କ'ଣ, ସେ ଆଉ ତାଙ୍କର ତ ପାଟି ବନ୍ଦ ଆଉ।
ଆଚ୍ଛା।
ୟା ବାକ୍ୟ ଶୁଣିକି ଆଉ ଆଉ ବିବେକାନନ୍ଦ ଯାଇକି ସେଠି ଆଜି ଯାହା କରିଛନ୍ତି, ଆଜି ଭାରତୀୟର ସଂସ୍କୃତି ସେ ବଜାୟ ରଖିଛନ୍ତି ନା ଆଉ।
ଆଜ୍ଞା। ଆଜ୍ଞା। ଆଚ୍ଛା ଆଚ୍ଛା।
ଆଉ ବିବେକାନନ୍ଦ କାହିଁକି, ତାକୁ ବିବେକାନନ୍ଦ କାହିଁକି କହିଲେ ନା, ବିବେକ ଦ୍ୱାରା ହିଁ ସେ ସବୁ କରିପାରେ।
ଆଚ୍ଛା, ମଣିଷ ବିବେକ ଦ୍ୱାରା ହିଁ ଆନନ୍ଦ ପାଇପାରିବ, ଅନ୍ୟକୁ ଆନନ୍ଦ ଦେଇପାରିବ।
ଆନନ୍ଦ ପାଇପାରିବ,
ଆଚ୍ଛା, ତାହେଲେ ଏଇଭଳି ସବୁ କଥା ରହିଛି। ଯାହା ହଉ, ଆମେ ବହୁତ କଥା ଶୁଣିଲେ, ଯୁବପିଢ଼ିମାନଙ୍କ ପାଇଁ ଗୋଟିଏ ସୁନ୍ଦର କଥାଟିଏ କହିଲେ, ଆଉ ଆପଣମାନେ ଶୁଣିବେ, ବାରମ୍ବାର ଶୁଣିବେ। କାହିଁକି ନା ଗୋଟେ କଥା ଜାଣିଥାନ୍ତୁ, ତାଙ୍କର ବୟସ ହେଉଛି, କୁଞ୍ଜ ବାବାଙ୍କର ବୟସ ହେଉଛି 100 ବର୍ଷ। ତେଣୁକରି 100 ବର୍ଷର ଅଭିଜ୍ଞତା ଏବଂ 100 ବର୍ଷର ବାସ୍ତବ ଜୀବନର କଥାକୁ ଉପଲବ୍ଧି କରିଥିବା କଥାକୁ ଆମ ପାଖରେ ପହଞ୍ଚେଇଲେ, ଆମେ ସେ କଥାକୁ ଶୁଣିବା। ଆଉ ଏ ସେବକ ମଧ୍ୟ ସବୁବେଳେ ଚାହେଁ ଯେ ଗୁରୁଜନମାନଙ୍କର କଥାକୁ ଶୁଣିକି ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଇଏ ଜଣେ ବଡ଼ ସେଲିବ୍ରିଟି ନୁହନ୍ତି, କିନ୍ତୁ ଜଣେ ଆମ ପାଇଁ ବଡ଼ ମଣିଷ। ଆଉ ବଡ଼ ମଣିଷଙ୍କର କଥା ଶୁଣିଲେ ଜୀବନ ପରିବର୍ତ୍ତନ ହୁଏ। ଆଉ ସେଇ ପରିବର୍ତ୍ତନ କଥାକୁ ଆପଣମାନଙ୍କ ପାଖରେ ପହଞ୍ଚଉଛି। ଆମର ଯୁବପିଢ଼ିମାନେ ଚେଷ୍ଟା କରିବେ ନିଶାରୁ ମୁକ୍ତ ରହିବେ ଏବଂ ପରିବାର ଭିତରେ ବାପା ମା, ଜେଜେବାପା, ଜେଜେ ବୁଢ଼ୀ ମାଆଙ୍କୁ ପ୍ରଣାମ ନିବେଦନ କରିବେ, ସମସ୍ତଙ୍କୁ ସମ୍ମାନ ଦେବେ, ମଧୁର ବଚନ କହିବେ, ତେବେ ଯାଇକି ନିଜ ଜୀବନ ଆନନ୍ଦ ହେଇଯିବ। ଦୁଃଖ ଭିତରେ ସୁଖକୁ ଖୋଜିବା। ଏ ପୃଥିବୀ ହେଉଛି ସବୁବେଳେ କ'ଣ ଅସ୍ଥିର। ଏ ଅସ୍ଥିର ପୃଥିବୀ ହେଇଥିଲେ ମଧ୍ୟ ପୃଥିବୀ କ'ଣ କରୁଛି? ସବୁବେଳେ ଘୁରୁଛି, ସୂର୍ଯ୍ୟ ସ୍ଥିର ଅଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ପୃଥିବୀ ରୂପୀ ମାତା ଆମକୁ ପାଣି, ପବନ, ଖାଦ୍ୟପେୟ କୌଣସି ଅଭାବ କରିନାହାନ୍ତି। ତେଣୁକରି ଆମ ଜୀବନ ଭିତରେ ଯେତେ ଅସ୍ଥିରତା ଆସୁ, ଯେତେ ସଂଘର୍ଷ ଆସୁ, ତା ଭିତରେ ଆମ ଜୀବନର ଲକ୍ଷ୍ୟକୁ, ଆମ ଜୀବନରେ ଥିବା କର୍ତ୍ତବ୍ୟକୁ କେତେବେଳେ ଭୁଲିବା ନାହିଁ। ରହୁଛି, ରାଧେ ରାଧେ।